ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କର ଆଗାମୀ 10 ଦିନରେ ଆପଣଙ୍କର ଭବିଷ୍ୟତ ବିଷୟରେ ଆପଣ ଜାଣିବା ପାଇଁ ଯାଉଛନ୍ତି, ଯାହାକି ଜାଣିବା ଆପଣ ନିହାତି ଦରକାର, ଯାହାକି ଆପଣ ଏହି ସମୟ ଭିତରେ ନିଜେ ଅନୁଭବ କରିବେ ଆପଣଙ୍କର ଧନର ଆଗମନ ରହିଛି, କିନ୍ତୁ ସେଇ ଧନ ଆପଣଙ୍କୁ ମଧ୍ୟ ବର୍ବାଦ କରିଦେଇପାରେ। ତେଣୁ ଆପଣ ଟିକେ ସତର୍କ ରହିବା ଉଚିତ ଏବଂ ତିନୋଟି ବଡ଼ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ମଧ୍ୟ ଯାଉଛି ଏବଂ କ'ଣ ଆପଣଙ୍କୁ ସାବଧାନ ରହିବାର ଅଛି, ସତର୍କ ରହିବାର ଅଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ, ଯାହାକି ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ଏହି ଭିଡ଼ିଓଟି ଆଧାରିତ ଏବଂ ଗ୍ରହମାନଙ୍କର ବିଶ୍ଳେଷଣ କରିକି ଆପଣଙ୍କୁ ସବୁକିଛି ବିଷୟରେ ଆଲୋଚନା କରାଯିବ, ଯାହାକି ଆଗାମୀ ସପ୍ତାହରେ ଆପଣଙ୍କ ପାଇଁ କ'ଣ ସବୁ ଶୁଭଫଳ ପ୍ରାପ୍ତ ହେବ, ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ, ସେସବୁ ବିଷୟରେ ଆପଣ ଜାଣିବେ। ଦେଖନ୍ତୁ, ସତର୍କ ଏଥିପାଇଁ ରହିବାର ଅଛି, ଯଦି ଆପଣଙ୍କର ଏଇ ସପ୍ତାହ ଆପଣ ସତର୍କ ରହିଯାଉଛନ୍ତି କିମ୍ବା ଆପଣ ଏଇ ପ୍ରଥମ ସପ୍ତାହକୁ ଯଦି ସମ୍ଭାଳି ନେଉଛନ୍ତି, ତେବେ ପୁରା ମାସଟି ଆପଣଙ୍କୁ ଖୁସି ମିଳିବା ପାଇଁ ଯାଉଛି, ଯାହାକି ଆପଣ କ'ଣ କରିବେ, କ'ଣ ନାହିଁ ଏବଂ କେଉଁ କଥାକୁ ଧ୍ୟାନ ଦେବେ, ପରିବାରରେ କାହାକୁ ସମ୍ଭାଳିବେ, କ'ଣ କହିବେ, ଧନର ଆଗମନ ରହିଲେ ଆପଣ କେମିତି କ'ଣ କରିବେ ଏବଂ କ'ଣ କାମ କରିବାର ଅଛି, ଭାବି ଚିନ୍ତିକି କାମ କରିବାର ଅଛି ଏବଂ ଭାବି ଚିନ୍ତିକି ପାଦ ଆଗକୁ ବଢ଼ାଇବାର ଅଛି, କ'ଣ କଲେ ଆପଣଙ୍କ ପାଇଁ ଖୁସି ଆସିବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଆବଶ୍ୟକ। କାହିଁକି ନା ଏଇଟା ଆପଣ ଏଇ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ବ୍ରହ୍ମାଣ୍ଡର ଗୋଟେ ସଂକେତ, ଆଉ ସେମିତି ସଂକେତ, ଚମତ୍କାରୀ ଅଦ୍ଭୁତ ସଂକେତ ନହେଲେ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତେଣୁ ଆପଣଙ୍କ ପାଖରେ ପହଞ୍ଚିଛି ମାନେ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ନିହାତି ଆବଶ୍ୟକ ଆପଣଙ୍କ ବିଷୟରେ। ତେଣୁ ଆପଣ ଜାଣିବେ ଆପଣଙ୍କ ବିଷୟରେ କ'ଣ ହେବା ପାଇଁ ଯାଉଛି, ଆଗାମୀ ତିନୋଟି ସ୍ୱପ୍ନ ଆପଣଙ୍କର କ'ଣ ପୁରା ହେବା ପାଇଁ ଯାଉଛି, କ'ଣ ସତର୍କ ରହିବାର ଅଛି, ଯାହାକି ଭଗବାନଙ୍କର ଇଚ୍ଛା ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ। ତ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ନିଶ୍ଚିତ ଏ ଭିଡ଼ିଓକୁ ସମର୍ଥନ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏ ଭିଡ଼ିଓକୁ ଅଣଦେଖା କରିଦେଉଛନ୍ତି, ତେବେ ପୁରା ମାସଟି ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ସତର୍କ ତ ଆପଣ ରହିପାରିବେ ନାହିଁ, କିନ୍ତୁ ଖୁସି ମଧ୍ୟ ଆପଣ ପାଇପାରିବେ ନାହିଁ, କାରଣ ଗ୍ରହମାନଙ୍କର ଗୋଚର ଏହିପରି ଭାବରେ ରହିଛି ଯାହାକୁ ଆପଣ ସମ୍ଭାଳିବା ମୁସ୍କିଲ ଅଟେ। ଗ୍ରହମାନେ ତାଙ୍କର କାମ କରିବେ, କିନ୍ତୁ ଆପଣ କ'ଣ କରିବାର ଅଛି କ'ଣ ନାହିଁ ଆପଣ ନ ଜାଣିଲେ ଆପଣ କିଛି କରିପାରିବେ ନାହିଁ। ଆପଣଙ୍କ ଉପରେ ଦୁଃଖ ମାଡ଼ି ଆସିବ, ଆପଣ ଚାହିଁଲେ ମଧ୍ୟ ସେ ଦୁଃଖରୁ ବାହାରି ପାରିବେ ନାହିଁ। ତେଣୁ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଯିଏ ଏଇ ଭିଡ଼ିଓରେ ଜୟ ଶନିଦେବ ଲେଖିବ, ତେବେ ତାଙ୍କର ଏଇ ପୁରା ମାସଟି ଖୁସିର ଦିନ ହେବ ଏବଂ ସବୁକିଛି ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଜାଣିନେବା ଆପଣଙ୍କର ତିନୋଟି ସ୍ୱପ୍ନ କ'ଣ ପୁରା ହେବାକୁ ଯାଉଛି ଏବଂ ତିନୋଟି ସମାଧାନ କ'ଣ ରଖିବାର ଅଛି, ତିନୋଟି ପ୍ରତିକାର ଆପଣଙ୍କୁ କ'ଣ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ରାଶି ଚକ୍ରର ପ୍ରଥମ ରାଶି ଯାହାକି ମେଷ ରାଶି। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଲାଭ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଆଉ ରାହୁ ଆପଣଙ୍କୁ ଲାଭବାନ ବନେଇବେ। ହଁ, ସମସ୍ତଙ୍କର ତ ଚିନ୍ତା ରହିଥାଏ କି ପଇସା କେତେବେଳେ ମିଳିବ, ପଇସା କେମିତି ମିଳିବ ଏବଂ ପଇସା ମିଳିଲେ କ'ଣ କରିବେ। ତ ନିଶ୍ଚିତ ଏଇ ଚିନ୍ତା ରହିଥାଏ। ତ ରାହୁ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ରାହୁ ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କର କୁଣ୍ଡଳୀରେ ଏକାଦଶ ସ୍ଥାନରେ ଅଛନ୍ତି, ସ୍ୱପ୍ନର ସ୍ଥାନରେ ଅଛନ୍ତି, ଡ୍ରିମ୍ର ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ସବୁ ସ୍ୱପ୍ନ ପୁରା କରିବେ। ତା ସହିତ ରାହୁ ହେଉଛନ୍ତି ଭ୍ରମିତ ଗ୍ରହ, ଛାୟା ଗ୍ରହ। ତେଣୁ ଆପଣଙ୍କ ମନରେ ଭ୍ରମ ଆସିପାରେ, ଛାୟା ମଧ୍ୟ ଦେଇପାରନ୍ତି, ଆପଣଙ୍କ ସବୁବେଳେ ଡର ଲାଗିପାରେ, ଆପଣ ଯେଉଁଟା ଜାଣିପାରିବେ ନାହିଁ ସେ କାମ ଆପଣଙ୍କ ଦ୍ୱାରା ହେଇଯିବ। ତ ରାହୁ ଏମିତି କାମ କରାଇଥାନ୍ତି। ତା ସହିତ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ମାନେ ଲାଭ ସ୍ଥାନରେ ଅଛନ୍ତି, ତ ଅଲଗା ଅଲଗା ଜାଗାରୁ ଆପଣଙ୍କର ପଇସା ଇନକମ୍ କରାଇବେ ରାହୁ। ତ ଅଲଗା ଅଲଗା ଜାଗାରୁ ପଇସା କେମିତି ଇନକମ୍ କରିବେ ଆପଣ କଲେ ତ ଦେଖିବେ ଏଇ ମାସରେ ଆପଣଙ୍କୁ ନିଶ୍ଚିତ ମନରେ ଆସିବ କି ଆପଣ କ'ଣ କିଛି କରିବେ ଏବଂ ଅଲଗା ଜାଗାରୁ କେମିତି ଇନକମ୍ କରିବେ ଆପଣଙ୍କ ମନରେ ଆସିବ। ତ ରାହୁ ଏଇଟା କ୍ରିଏଟ୍ କରିବେ, ଆପଣଙ୍କ ମନରେ ଏମିତି କିଛି ଭାବନା ଦେବେ ଯାହାକି ଆପଣ ସବୁବେଳେ ଭାବୁଥିବେ ଇନକମ୍ ସୋର୍ସ ବଢ଼ାଇବା ପାଇଁ, ଅଲଗା ଅଲଗା ମଲ୍ଟିପୁଲ୍ ଇନକମ୍ ବଢ଼ାଇବା ପାଇଁ।
ଏବଂ ମନରେ ଭ୍ରମ ମଧ୍ୟ ଆସିବ, ଆପଣ କେମିତି କଲେ କ'ଣ ହେବ କ'ଣ ନାହିଁ, ଏମିତି ଭାବିବା ସହିତ ଆପଣ ପଇସା ଇନକମ୍ ତ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଗୋଟେ କାମ ଆରମ୍ଭ କରିଛନ୍ତି, ସେ କାମଟି ପୁରା କରିବେ, ତାପରେ ଆଉ ଗୋଟେ କାମ ଆରମ୍ଭ କରିବେ। ନହେଲେ ଯଦି ଏକାଥରେ ଚାରି ପାଞ୍ଚଟି କାମ ହାତକୁ ନେବେ, ତ ସବୁ କାମ ତ ଆପଣଙ୍କର ବିଗିଡ଼ିଯିବ, କିନ୍ତୁ ଗୋଟେ କାମ ମଧ୍ୟ ଆପଣଙ୍କର ଭଲ ଭାବରେ ହେବ ନାହିଁ। ତେଣୁ ଆପଣ ନିଜକୁ ସତର୍କ ରଖନ୍ତୁ, ଯାହାକି କାମ ଆସୁଛି ତାକୁ ଭାବି ଚିନ୍ତିକି ଭଲ ଭାବରେ ଗୋଟିଏ କାମ ସାରିକି ଆଉ ଗୋଟେ କାମ ଆରମ୍ଭ କରନ୍ତୁ। ଆଉ ମଧ୍ୟ ଦେଖାଦେଉଛି, ଆପଣଙ୍କର ଏଇ ନୂଆ ସପ୍ତାହରେ 10 ଦିନ ଭିତରେ ଆପଣଙ୍କୁ କେହି ଜଣେ ବଡ଼ ଲୋକ କିମ୍ବା ଉଚ୍ଚସ୍ଥ ପଦବୀ ପାଇଥିବା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆଉ ଏଇ ସାହାଯ୍ୟ ସହଯୋଗ ଆଗାମୀ ଭବିଷ୍ୟତରେ ଆପଣଙ୍କର ଦରକାର ହେବ, ଲାଭ ମଧ୍ୟ ପ୍ରଦାନ କରିବ। ତ ବର୍ତ୍ତମାନ ସେ ଆପଣଙ୍କୁ ମିଳିପାରନ୍ତି, ତ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ବହୁତ କିଛି ସୁଯୋଗ ତାଙ୍କ ଦ୍ୱାରା ପାଇପାରନ୍ତି। ବେଳେବେଳେ ଆପଣଙ୍କ ମନରେ ଏଇଆ ଆସୁଥିବ କି ମୁଁ ତ ସବୁକିଛି କରିପାରେ, ମୋ ଦ୍ୱାରା ସବୁକିଛି ହେଇପାରେ, କିନ୍ତୁ ମୁଁ କାହିଁ କାହା ଆଗରେ ମୁଣ୍ଡ ନୁଆଇବି, କାହା ଆଗରେ ହାତ ପତେଇବି? ଦେଖନ୍ତୁ, ଆପଣଙ୍କର ଏଇ ମୁଣ୍ଡ ନୁଆଇବା, ହାତ ପତେଇବା, ଏଇଟା ମାନେ ଗୋଟେ ଖରାପ କାମ ନୁହେଁ। ଆପଣ ଯଦି କୌଣସି ଅନୁଭବୀ ବ୍ୟକ୍ତି କିମ୍ବା କୌଣସି କିଛି ଫିଲିଂ ତାଙ୍କର ଥିବ, କିଛି ଦକ୍ଷତା ତାଙ୍କ ପାଖରେ ଥିବ, ତ ତାଙ୍କୁ ଯଦି ଆପଣ କିଛି ସାହାଯ୍ୟ ମାଗୁଛନ୍ତି, ସହଯୋଗ ମାଗୁଛନ୍ତି, ତେବେ ଏଇଟା ଛୋଟ କଥା ନୁହେଁ। ଆପଣଙ୍କୁ ନିଶ୍ଚିତ ତାଙ୍କ ଦ୍ୱାରା ଲାଭ ମିଳିବ। ଆଗାମୀ ଭବିଷ୍ୟତରେ ଆପଣ ବହୁତ କିଛି ଲାଭବାନ ହେଇପାରନ୍ତି। ଯେହେତୁ ରାହୁ ଅଛନ୍ତି ଆପଣଙ୍କ ଲାଭ ସ୍ଥାନରେ, ଆପଣଙ୍କୁ ଲାଭ ଦେବେ, ତା ସହିତ ଆପଣଙ୍କୁ କୋଟିପତି ମଧ୍ୟ ରାତାରାତି ବନେଇ ଦେଇପାରନ୍ତି। ଏମିତି କିଛି ଆପଣଙ୍କୁ ବୁଦ୍ଧି ଅନ୍ୟମାନେ ଦେଇପାରନ୍ତି, ଅନୁଭବୀ ଲୋକ ଦେଇପାରନ୍ତି, ଯାହାକି ଆପଣ ଜାଣିନଥିବେ। ଆଉ ସେଇ ବୁଦ୍ଧିକୁ ନେଇକି, ସେଇ ସମସ୍ୟାର ସମାଧାନକୁ ନେଇକି ଆପଣ ବହୁତ ଆଗକୁ ଯିବେ, ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ତେଣୁ କୌଣସି କାର୍ଯ୍ୟକୁ ଆପଣ ଛୋଟ ଭାବନ୍ତୁ ନାହିଁ, କୌଣସି ଲୋକକୁ ମଧ୍ୟ ଆପଣ ଛୋଟ ଭାବନ୍ତୁ ନାହିଁ। ଆପଣ ଯଦି ଆଜି ଏଇ କାମଟି କରୁଛନ୍ତି, ଏଇଟା କିଛି ଖରାପ କାମ ନୁହେଁ। ଯଦି କାହାକୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ତେବେ ଆଗାମୀ ଭବିଷ୍ୟତରେ ଆପଣ କୋଟିପତି ମଧ୍ୟ ବନିଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଆପଣଙ୍କର ସ୍ୱପ୍ନ, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ ରହିଛି, ଯାହାକି ଗୁରୁ ବୃହସ୍ପତି ଶୁଭ କାରକ, ଭାଗ୍ୟର କାରକ ଏବଂ ଆପଣଙ୍କର ଲାଭର କାରକ ମଧ୍ୟ, ସନ୍ତାନର କାରକ ଏବଂ ଜ୍ଞାନର କାରକ ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ, ସାହସ ପରାକ୍ରମ ସ୍ଥାନରେ, ଅନଲାଇନ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବୃହସ୍ପତି କ'ଣ କରିବେ? ଆପଣଙ୍କୁ ଲାଭ ପ୍ରଦାନ କରିବେ, ଆପଣଙ୍କର ଧନର ଆଗମନ କରିବେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ମଜବୁତ ବନେଇବେ, ଆପଣଙ୍କୁ ସାହସ ଦେବେ, ପରାକ୍ରମ ଦେବେ, ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ହାଇ କରାଇବେ। ଯେହେତୁ ଶୁଭ ଗ୍ରହ ଶୁଭ ସ୍ଥାନରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଅନଲାଇନ୍ ଗୃହରେ ଯେହେତୁ ରହିଛନ୍ତି, ଆପଣ କୌଣସି ଅନଲାଇନ୍ କାମ ଆରମ୍ଭ କରିପାରନ୍ତି, ଅନଲାଇନ୍ର କିଛି ଜିନିଷ ପରଚେସ୍ ସେଲ୍ କରିପାରନ୍ତି, କିମ୍ବା ଆପଣ କିଛି ନା କିଛି ଅନଲାଇନ୍ କାମ କରିକି ନିଜକୁ ବହୁତ ଆଗକୁ ନେଇପାରନ୍ତି, ଧନର ଆଗମନ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିପାରେ, ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେଇପାରେ। ଆପଣ କୌଣସି କାମ ନୂଆ କରିକି ଆରମ୍ଭ କରିବେ, ସେଥିରେ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ମଧ୍ୟ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଯେହେତୁ ବହୁତ ଭଲ ରହିବ, ତେଣୁ ଆପଣ ଯଦି କିଛି କହିବାର କଥା କହିକି କିଛି ଯଦି କାମ କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି କିମ୍ବା କାହାକୁ କନଭିନ୍ସ କାମ କରୁଛନ୍ତି, କୌଣସି ଜାଗାରେ ମିଟିଂ କାମ କରୁଛନ୍ତି, କୌଣସି ମାର୍କେଟିଂ ଲାଇନ୍ରେ ଆପଣ କାମ କରୁଛନ୍ତି, କଥା କହିକି ଆପଣ ମାର୍କେଟିଂ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଗୁରୁ ବୃହସ୍ପତି ଶୁଭ କାରକ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଆଶୀର୍ବାଦ ପ୍ରଦାନ କରୁଛନ୍ତି, ବ୍ଲେସିଂ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ଭିତରେ ଏମିତି କିଛି କଥା କହିବା ଟ୍ୟାଲେଣ୍ଟ ରହିବ, ଯାହାକି କଥା କହିକି ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବେ। ଆପଣଙ୍କ କଥାରେ ଅନ୍ୟମାନେ ଆଟ୍ରାକ୍ଟ ହେବେ। ଆପଣ ଯାହା କହିବେ ସେଇ କଥା ହିଁ ସମସ୍ତେ ମାନିବେ। ତେଣୁ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଏମିତି କଥା କହିକି ଆପଣ ଧନ ଇନକମ୍ ମଧ୍ୟ କରିବେ, ଆପଣଙ୍କର ସଞ୍ଚୟ ମଧ୍ୟ ହେବ। ତ ବହୁତ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେଉଛି, ଗୁରୁ ବୃହସ୍ପତି ପ୍ରାପ୍ତ କରାଉଛନ୍ତି। ତ ତାପରେ ଯଦି ଦେଖିବାକୁ ଗଲେ ସୂର୍ଯ୍ୟ ଆପଣଙ୍କର ଉତ୍ତପ୍ତ ଗ୍ରହ ଏବଂ ଗ୍ରହମାନଙ୍କର ରାଜା, ସରକାର ଅଟନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟ ବୁଧଙ୍କ ସହିତ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ସେଲ୍ଫ ଗୃହରେ ଅବସ୍ଥାନ କରିଛନ୍ତି, ସ୍ୱାସ୍ଥ୍ୟର ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କର ସୋସିଆଲି କାମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟ ହେଉଛନ୍ତି କ'ଣ? ଉତ୍ତପ୍ତ ଗ୍ରହ। ଆପଣଙ୍କୁ ଯେତିକି ଭଲ ଫଳ ପ୍ରଦାନ କରିବେ, ସେତିକି ଖରାପ ଫଳ ମଧ୍ୟ ପ୍ରଦାନ କରିପାରନ୍ତି। ତ ଆପଣଙ୍କର ଯେହେତୁ ସେଲ୍ଫ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ବହୁତ ଆଗକୁ ନେବେ, କନଫିଡେନ୍ସ ଲେଭେଲକୁ ହାଇ କରାଇବେ, ଆତ୍ମବିଶ୍ୱାସ ବଢ଼ାଇବେ, ତା ସହିତ ଆପଣଙ୍କୁ ଉତ୍ତପ୍ତ ମଧ୍ୟ କରାଇବେ। ତ ପଜିଟିଭ ନେଗେଟିଭ ଭାବରେ ଆପଣଙ୍କୁ ଜିଦି, ଗର୍ବ, ଅହଙ୍କାର ମଧ୍ୟ ଦେଇପାରନ୍ତି, କିନ୍ତୁ ପଜିଟିଭ ଭାବରେ ଆପଣଙ୍କୁ ଲିଡରସିପ୍ ବନେଇ ପାରନ୍ତି, ଯାହାକି ଆପଣ ବହୁତ ଆଗରେ ରହିବେ, ସମସ୍ତଙ୍କ ଆଗରେ ରହିକି ଲିଡର ହିସାବରେ କାମ କରିବେ। ଆପଣ ଯାହା କହିବେ ସମସ୍ତେ ସେଇଟା ମାନିବେ। ତ କ୍ଷମତା ତ ଆପଣଙ୍କ ପାଖରେ ରହିବ, ସୂର୍ଯ୍ୟ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ। ଯେଉଁ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ସୂର୍ଯ୍ୟ ବନେଇବେ। ଆପଣ ଏମିତି କିଛି ବ୍ୟକ୍ତି ବନିବେ, ଯାହାକି ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ, ଅନ୍ୟମାନଙ୍କୁ ଶିଖେଇବେ, ନିଜେ ଶିଖିବେ ଏବଂ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରାଇବେ। ତ ଭିଡ଼ ଭିତରେ ମଧ୍ୟ ଆପଣ ସମସ୍ତଙ୍କୁ ଦେଖାଯିବେ, ଯାହାକି ଆପଣ ଏମିତି କିଛି କାମ କରିବେ, ଆପଣଙ୍କ କଥା ଏମିତି କିଛି ରହିବ, ଲିଡରସିପ୍ ଆପଣ କରିବେ, ଆପଣ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି କରିବେ, ଅନ୍ୟମାନଙ୍କ ଆଗରେ ଆପଣ ବହୁତ ଭଲ ହେବେ। ଆପଣଙ୍କର ଯେହେତୁ ସୂର୍ଯ୍ୟ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ବ୍ୟବହାର ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କଥା କହିକି ଅନ୍ୟମାନଙ୍କୁ ମେଲ୍ଟ କରିବେ ଏବଂ ଆଟ୍ରାକ୍ଟିଭ୍ କରାଇବେ ଏବଂ ଆପଣଙ୍କର ସାହାଯ୍ୟ ସହଯୋଗ ଅନ୍ୟମାନଙ୍କୁ ବହୁତ କିଛି ଆଗକୁ ନେବ। ଆପଣ ଯେହେତୁ ଯାହା ଚାହୁଁଛନ୍ତି ସେଇଟା କରିବା ପାଇଁ ଅନ୍ୟମାନେ ମଧ୍ୟ ଆପଣଙ୍କ କଥାରେ ଭାସିଯିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ କଥା ଶୁଣିବେ, ଆପଣଙ୍କୁ ହିଁ ଗୁରୁ ବୋଲି ମାନିବେ। ତେଣୁ ଆପଣଙ୍କ କଥାରେ ଦମ୍ ରହିବ, ଆପଣଙ୍କ ଭିତରେ ସେମିତି କିଛି ଉର୍ଜା ରହିବ, ଯାହାକି ଆପଣ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିପାରିବେ। ଆପଣ ଯଦି ଗୋଟେ କଥାକୁ ଧରିକି ବସିବେ, ମୁଁ ଏଇଟା କରିବି ମାନେ କରିବି, ତ ନିଶ୍ଚିତ ଆପଣ କରିକି ଦେଖେଇବେ। ଆପଣଙ୍କ ଭିତରେ ସେତିକି କନଫିଡେନ୍ସ ରହିବ, ଆତ୍ମବିଶ୍ୱାସ ରହିବ, ଆପଣ ନିଶ୍ଚିତ କରିଦେବେ। ତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ ମଧ୍ୟ। କିନ୍ତୁ ଆପଣ ଯଦି ଏଇଟା କରିବା ପାଇଁ ଚାହୁଁନାହାନ୍ତି, ତ ସେଇଟା ଆପଣ କରିପାରିବେ ନାହିଁ, ଆପଣ କରିବେ ନାହିଁ। ତେଣୁ ଆପଣଙ୍କ ଭିତରେ ସେଇ ଟ୍ୟାଲେଣ୍ଟ ଅଛି, ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ଅନ୍ୟମାନଙ୍କ ଆଗରେ ଆପଣ ନିଶ୍ଚିତ ହିରୋ ହେଇଯିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ତିନୋଟି ଭବିଷ୍ୟବାଣୀ, ତିନୋଟି ସ୍ୱପ୍ନ, ଯାହାକି ଆପଣ ପୁରା ହେବା ପାଇଁ ଯାଉଛି। ତ ଏବେ ଜାଣିବା ତିନୋଟି ସମାଧାନ କ'ଣ ରହିବାର ଅଛି ଏବଂ ଆପଣଙ୍କୁ କ'ଣ ସଫଳତା ମିଳିବ, କ'ଣ ସତର୍କ ଆପଣ ରହିବେ, ଯାହାକି ଆପଣ ଜାଣିଲେ ଆପଣଙ୍କର ନିଶ୍ଚିତ ସଫଳତା ଆଗକୁ ଆପଣ ବଢ଼ିପାରିବେ। ତ ଏଇ ଭୁଲ ଆପଣ କରନ୍ତୁ ନାହିଁ, ଯାହାକି ସତର୍କ ରହିବାର ଅଛି। ଆଗରୁ ତ କହିଛି, ଆପଣଙ୍କର ଏଇ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଆପଣ ପହଞ୍ଚି ସାରିଲେଣି, ଆଗକୁ ଆପଣ ଜାଣିବେ ଯେହେତୁ ସତର୍କ କ'ଣ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଣଦେଖା କରନ୍ତୁ ନାହିଁ। କାରଣ ମୁଁ ଆଗରୁ କହିଛି, ଏ ଭିଡ଼ିଓଟି ଅଚାନକ ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ତ ଏଇଟା ଛୋଟ ଭିଡ଼ିଓ ନୁହେଁ, ଏଇଟା ଆପଣଙ୍କ ପାଇଁ ଖରାପ ଭିଡ଼ିଓ ନୁହେଁ। ଆପଣ ଯାହା ଜାଣିବା ଦ୍ୱାରା ପୁରା ସପ୍ତାହ, ପୁରା ମାସ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ନିଜକୁ ନିଜେ ସତର୍କ ରଖିବେ। ତ ଏଇଟା ସଂକେତ ଗୋଟେ ଭାବିକି ଆଗକୁ ବଢ଼ନ୍ତୁ। ଏବଂ ଯେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ସଦା ମନରେ ଯଦି ଜୟ ଶନିଦେବ କମେଣ୍ଟ ବକ୍ସରେ ଲେଖିବେ, ତେବେ ନିଶ୍ଚିତ ପୁରା ମାସଟି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଉପରେ ଶନିଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ସେଇ ସତର୍କ ରହିବାର ଅଛି, ଯାହାକି ବିନା ଡିଷ୍ଟର୍ବରେ ଶାନ୍ତ ହେଇକି ଶାନ୍ତ ମନରେ ଆପଣ ଏଇ ତିନୋଟି ଭୁଲକୁ ଶୁଣନ୍ତୁ, ନହେଲେ ଆପଣ ପରେ ପସ୍ତେଇ ପାରନ୍ତି। ଯାହାକି ରାହୁ ଆପଣଙ୍କର ଭ୍ରମ ସୃଷ୍ଟି କରିପାରନ୍ତି। ଆପଣଙ୍କ ମନରେ ସବୁବେଳେ ଡାଉଟ୍ ଆସିପାରେ। ଆପଣ ଭାବିବେ କି ଏଇଟା ଦେଖିବା କ'ଣ ଉଚିତ, ଏଇଟା କରିବା କ'ଣ ଉଚିତ। ତ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ମନରେ ମଧ୍ୟ ଏମିତି ଆସୁଥିବ କି ଏଇଟା କଲେ କ'ଣ ସତ ହେବ, ଏଇଟା କ'ଣ ଦେଖିଲେ ସତ ହେବ। ଏମିତି ନେଗେଟିଭ୍ ଭାବନା ଏଥିପାଇଁ ଆସୁଛି, ରାହୁ ଆପଣଙ୍କର ଭ୍ରମ କ୍ରିଏଟ୍ କରୁଛନ୍ତି। ତେଣୁ ଆପଣ ଏ ଭିଡ଼ିଓ ଦେଖିବା ପୂର୍ବରୁ ମଧ୍ୟ ଏମିତି ଭାବୁଥିଲେ, ଦେଖିଲା ପରେ ମଧ୍ୟ ଭାବୁଥିଲେ ଏଇଟା ତ ସାମାନ୍ୟ କଥା, ତ ଏଇଟା ଜାଣିବା କ'ଣ ଦରକାର, ଏମିତି ମନରେ ଆସୁଛି ଯଦି ଆପଣ ଭାବନ୍ତୁ କି ରାହୁ ଏଇଟା ଖେଳ ଖେଳାଉଛନ୍ତି, ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରାଉଛନ୍ତି। ଆପଣ ଭାବୁଛନ୍ତି ଏବଂ କମେଣ୍ଟ ମଧ୍ୟ କରୁଛନ୍ତି କି ଏଇଟା ବେକାର କଥା, କି ଏତେ ଗପନ୍ତୁନି। ତ ଏଇସବୁ କଥା କହିବା ପୂର୍ବରୁ ଆପଣ ଭାବି ରଖନ୍ତୁ କି ଏଇଟା ଆପଣଙ୍କୁ ଭ୍ରମ ଏବଂ ଏମିତି କହିବା ପାଇଁ ବାଧ୍ୟ ରାହୁ କରାଉଛନ୍ତି। ରାହୁ ସବୁ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନରେ ପଡ଼ୁଛି, ଆମ ଜୀବନରେ ପଡ଼ୁଛି। ତ ଗ୍ରହମାନେ ଯେମିତି ଚଳନା କରାଉଛନ୍ତି, ଆମ ଉପରେ ସେମିତି ପ୍ରଭାବ ପକାଉଛନ୍ତି। ତେଣୁ ଆପଣ ଯାହା ବି କରୁଛନ୍ତି, ଯାହା ଭାବୁଛନ୍ତି, ସେଇଟା ଛୋଟ କଥା ନୁହେଁ, ଏଇଟା ହେଉଛି ବହୁତ ବଡ଼ କଥା, ଯାହାକି ଗ୍ରହମାନଙ୍କର ଇଚ୍ଛା ଅନୁସାରେ ଆମେ ସେଇଭଳି ଭାବରେ କରୁଛେ। ତେଣୁ ନେଗେଟିଭ୍ କଥାକୁ ଆପଣ ଛାଡ଼ନ୍ତୁ। ଗ୍ରହମାନେ ଶୁଭ ଫଳ ମଧ୍ୟ ପ୍ରଦାନ କରିଛନ୍ତି, ଶୁଭ କଥା ଭାବନ୍ତୁ, ନେଗେଟିଭ୍ କଥାକୁ ଆପଣ ଦୂରରେ ରଖନ୍ତୁ। ତ କ'ଣ ସେ ସତର୍କ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି କର୍ମଫଳର ଦେବତା, ତ ନ୍ୟାୟଫଳର ଦେବତା। ତେଣୁ ନ୍ୟାୟ ପ୍ରଦାନ କରିବେ, କର୍ମ ଆପଣଙ୍କୁ ଦେଉଛନ୍ତି। ତ ଆପଣ ଯେଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ପ୍ରଦାନ ହେବ। ତ ଶନିଙ୍କର ସାଢ଼େ ସାତି ପ୍ରଥମ ଚରଣ ଆପଣଙ୍କର ରାଶିରେ ଚାଲୁଅଛି। ତେଣୁ ଏଇଟା କଠିନ ସମୟ ଆପଣଙ୍କ ପାଇଁ, କଠିନ ପରିଶ୍ରମ ଆପଣଙ୍କୁ କରିବାର ଅଛି, କାହାର ମଜାକ ଉଡ଼େଇବାର ନାହିଁ। ତ ଏଇଠି ମନେ ରଖନ୍ତୁ, ସତର୍କ ରୁହନ୍ତୁ। ଆପଣଙ୍କର ଆଗରେ ଯେଉଁ ବ୍ୟକ୍ତି ରହିଛି, ଆପଣଙ୍କ ଆଗରେ ଆପଣଙ୍କ ଚାରିପଟେ ଯେଉଁ ବ୍ୟକ୍ତି ରହିଛନ୍ତି, ତାଙ୍କର କେବେ ମଜାକ ଉଡ଼ାନ୍ତୁ ନାହିଁ। ଆପଣ ଯଦି ତାଙ୍କର ବ୍ୟବହାର ଖରାପ କରିବେ, ତାଙ୍କ ଉପରେ ହସିବେ କିମ୍ବା ତାଙ୍କୁ ଦେଖିକି ଆପଣ କହିବେ ଇଏ ମୋଟା, ସେ ଗେଡ଼ା, ସେ ପତଳା, ସେ ଏମିତି କଲା, ସେ ସେମିତି କଲା, ଏମିତି ଯଦି ଆପଣ ସବୁବେଳେ ଭାବିଚିନ୍ତି ରହିବେ, ତେବେ ଆପଣଙ୍କର ହିଁ ସବୁକିଛି ଖରାପ ହେବ, ଆପଣଙ୍କୁ ହିଁ ସବୁକିଛି ଭୋଗିବା ପାଇଁ ପଡ଼ିବ। ସିଏ ତ ତାଙ୍କର ତାଙ୍କ ରୂପ ଅନୁସାରେ, ତାଙ୍କ କର୍ମ ଅନୁସାରେ ସେ ଆଗକୁ ବଢ଼ୁଛନ୍ତି, କିନ୍ତୁ ଆପଣଙ୍କ କର୍ମ ହେଉଛି ଭଲ କାମ କରିବା ପାଇଁ, କାହାକୁ ନିନ୍ଦା ଅପବାଦ ଦେବା ପାଇଁ ନୁହଁ। ତେଣୁ ବ୍ୟବହାରରେ ଭଲ ସୁଧାର ଆଣନ୍ତୁ, କାହାର ବ୍ୟବହାରକୁ ଖରାପ କରନ୍ତୁ ନାହିଁ, କାହା ଉପରେ ହସନ୍ତୁ ନାହିଁ। ଏଇଟା ପ୍ରଥମେ ଶନି ଦେଖିବେ। ଆପଣଙ୍କ କର୍ମ କରିଚାଲନ୍ତୁ, ତ କର୍ମ କଲେ ଆପଣଙ୍କୁ ଫଳ ମିଳିବ। ତେଣୁ କର୍ମକୁ ବାଦ ଦେଇକି ଆପଣ କୌଣସି କାମ ଅଲଗା କିଛି କରନ୍ତୁ ନାହିଁ। ଆପଣଙ୍କ କାମ ଉପରେ ଫୋକସ୍ ରଖିଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ତାପରେ ଦ୍ୱିତୀୟ ସତର୍କ ଆପଣଙ୍କୁ ରହିବାର ଅଛି, ଯାହାକି ସୂର୍ଯ୍ୟ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି। ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ। ତେଣୁ ଆପଣଙ୍କ ମନରେ ଅହଙ୍କାର, ଗର୍ବ ଏବଂ ଜିଦି ସବୁବେଳେ ଦେବେ। ତେଣୁ ଆପଣ ଜିଦି ଠାରୁ ଦୂରେଇ ରୁହନ୍ତୁ। ଆପଣ ଯଦି ଜିଦି ଧରିକି ରଖିବେ, ତେବେ କୌଣସି କାମରେ ସଫଳତା ପ୍ରାପ୍ତ ହେବ ନାହିଁ। ଆପଣ ସମସ୍ତଙ୍କୁ ଛୋଟ ଭାବିବେ, ଆପଣ ସବୁବେଳେ ଭାବିବେ ମୁଁ ବଡ଼, ମୁଁ ସବୁ କରୁଛି। ଅହଙ୍କାର ଭାବ ଆପଣଙ୍କ ମନରେ ରହିବ। ତେଣୁ ଅହଙ୍କାର ରଖିବେ, ଜିଦି ରଖିବେ, ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ଆପଣ ସବୁବେଳେ ମୁଣ୍ଡ ଲୁଆଇ ରୁହନ୍ତୁ, କାରଣ କାହା ଆଗରେ ମୁଣ୍ଡ ଲୁଆଇବା ଛୋଟ କଥା ନୁହେଁ, ସେଇଟା ବହୁତ ବଡ଼ କଥା। ଯିଏ ଆପଣଙ୍କ ବିରୁଦ୍ଧରେ ଗପୁଛନ୍ତି, ଯିଏ ଆପଣଙ୍କ ବିରୁଦ୍ଧରେ କାମ କରୁଛନ୍ତି, ଯିଏ ଆପଣଙ୍କୁ ଉସ୍କଉଛନ୍ତି, ସିଏ ତାଙ୍କର କଷ୍ଟଟା ଭୋଗିବେ। କିନ୍ତୁ ଆପଣ ଯଦି ନିଜକୁ ସବୁବେଳେ ଶାନ୍ତ ରଖିବେ, ଜିଦି ଛାଡ଼ିବେ ଏବଂ କାମ କରିବାରେ ଫୋକସ୍ କରିବେ, ତେବେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। କାହା କଥାରୁ କ'ଣ ମିଳିବ ଆପଣଙ୍କୁ? ତ ଆପଣ ଯାହା ଚାହୁଁଛନ୍ତି ସେଇଟା ଫୋକସ୍ କରନ୍ତୁ, ସେଇ କାମଟି କରନ୍ତୁ, ଅଲଗା କାମକୁ ଛାଡ଼ି ଦିଅନ୍ତୁ। ନହେଲେ କର୍ମଫଳର ଦେବତା, ନ୍ୟାୟ ଦେବତା ଶନିଦେବ ତ ଯାହା ଫଳ ଦେବେ, ସୂର୍ଯ୍ୟ ଆପଣଙ୍କୁ ଆହୁରି ଚିଡ଼ଚିଡ଼ା ସ୍ୱଭାବ ବନେଇବେ, ଆପଣଙ୍କ କାମକୁ ବିଗଡ଼େଇ ଦେବେ। ତ ଦର୍ଶକ ବନ୍ଧୁ, ତୃତୀୟ ସତର୍କ ଆପଣଙ୍କୁ ଏଇଠି ରହିବାର ଅଛି, ଯାହାକି ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଭାବରେ ଅଛନ୍ତି। ଏଠି ରାହୁ ଆପଣଙ୍କୁ ଗୋଟିଏ ହାତରେ ଆପଣଙ୍କୁ ପଇସା ପ୍ରଦାନ କରୁଛନ୍ତି, ଆପଣଙ୍କୁ ରାତାରାତି ମାଲିକ ବନେଇ ଦେଉଛନ୍ତି, କିନ୍ତୁ ଶନି ଆପଣଙ୍କୁ ନିଶ୍ଚିତ କାଙ୍ଗାଳ ମଧ୍ୟ ବନେଇ ଦେଇପାରନ୍ତି। ଆପଣଙ୍କ ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିପାରେ। ଆପଣ ଦେଖେଇକି ଖର୍ଚ୍ଚ କରିବେ, ଯାହାକି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଅନ୍ୟମାନଙ୍କୁ ଦେଖେଇବେ ମୋର ପାଖରେ ପଇସା ଅଛି, ମୁଁ ଏଇଟା କରିପାରେ, ମୁଁ ସେଇଟା କରିପାରେ। ଏମିତି ଯଦି ଦେଖେଇବା ଗୁଣ ଆପଣଙ୍କ ଭିତରେ ରହିବ, ତେବେ ପଇସା ଆପଣଙ୍କ ହାତରୁ ଚାଲିଯିବ, ଆପଣ କାଙ୍ଗାଳ ହେଇଯାଇପାରନ୍ତି। ତେଣୁ ପଇସାକୁ ସବୁବେଳେ ସମ୍ଭାଳିକି ରଖନ୍ତୁ, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚକୁ ଛାଡ଼ନ୍ତୁ। କାହାକୁ ଦେଖେଇବା ଚକ୍କରରେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣ ଏଇଟା କରିପାରନ୍ତି, ସେଇଟା କରିପାରନ୍ତି, ଏସବୁ ଛାଡ଼ନ୍ତୁ, ଦେଖେଇବା ଚକ୍କର ଛାଡ଼ନ୍ତୁ। ଆପଣଙ୍କର ପଇସା କେମିତି ଆସୁଛି, କେତେ କଷ୍ଟ କରୁଛନ୍ତି ଏବଂ ପଇସାର ମୂଲ୍ୟ ରଖନ୍ତୁ, ଯାହାକି କେମିତି କେଉଁ ଜାଗାରେ ଭଲ ଖର୍ଚ୍ଚ କଲେ, ଭଲ ଜାଗାରେ ଲଗେଇଲେ, ଆପଣଙ୍କ ପଇସା ଇନଭେଷ୍ଟ କଲେ ଆପଣଙ୍କର ଧନ ଆଗମନ ରହିବ, ସଞ୍ଚୟ ହେବ, ସେ କଥା ଭାବନ୍ତୁ। ସତର୍କ ରହିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସତର୍କ। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପଇସାକୁ ଆପଣଙ୍କ ପାଖରେ ରଖିବା ପାଇଁ ଆପଣ ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ ଏବଂ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏବଂ ଆପଣଙ୍କର ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଗର୍ବ ଅହଙ୍କାର ଛାଡ଼ିବା ପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ଗରିବ ବ୍ୟକ୍ତିକୁ ଆପଣ ଗୁଡ଼ ଏବଂ ଗହମ ଦାନ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।